ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଏଇଟା ହେଉଛି ତାର ରୋଡ଼ ସାଇଡ଼୍ର ଭ୍ୟୁଟା। ଆଉ ବର୍ତ୍ତମାନ ଆମେ ଏବେ ଆମର ଗାଡ଼ିଟା ଏଠି ପାର୍କ କରିଦେଇଛୁ। ଯେଉଁ ଦୋକାନ ଆଗରେ ଆପଣ ଗାଡ଼ି ପାର୍କ କରିବେ, ସେଇ ଦୋକାନ ଆଗରୁ ଆପଣଙ୍କୁ ଭୋଗ ନେବାକୁ ପଡ଼ିବ। ଆଉ ବଡ଼ ଭାଇ ଆମର ଯିଏ ଏବେ ଭୋଗ ଆଣିବାକୁ ଯାଇଛନ୍ତି ହେରି। ଆଉ ଆମେ ଯେହେତୁ ଗ୍ରୁପ୍ ହେଇକି ଆସିଛୁ, ତ ମିଶିକି ଆମେ ଏଇଠି ଭୋଗ ନେଇଯାଉଛୁ। ଏଠି ଭୋଗ ମାନେ ନଡ଼ିଆ ଆଉ ମାନେ ବହୁତ ପ୍ରକାର ମାଆଙ୍କ ପାଇଁ ସବୁ ଭୋଗ ରହୁଛି। ଆମେ ବର୍ତ୍ତମାନ ସବୁ ଭୋଗ ପାଇଁ ଅର୍ଡ଼ର ଦେଇଦେଇଛୁ। ଆଉ ମାଆଙ୍କ ଭୋଗରେ ଏଠି ଆପଣଙ୍କର ରହୁଛି ନଡ଼ିଆ, ପାଟ, ମାଆଙ୍କ ମୁକୁଟ, ଶଙ୍ଖା, ଶାଢ଼ୀ ଆଉ ଦୀପ, ଫୁଲ, ଭୋଗ ସବୁ ଏବେ ନେଇ ଆସିଲୁ। ଏବେ ଆମେ ଯିବା ମାଆଙ୍କ ପାଖକୁ।
ଜଣେ ଛିଡ଼ା ହେଇଯିବ, ଜଣେ ଆସିବ ପୁଣି
ଆମେ ବର୍ତ୍ତମାନ ମା ତାରିଣୀ ପୀଠର ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ ଏବେ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆଉ ବହୁତ ଦର୍ଶକମାନେ ଏଠି ବସିକି ମାନେ ରେଷ୍ଟ ନେଉଛନ୍ତି, କାରଣ ଏମାନେ ବହୁତ ସକାଳୁ ଆସିକି ଏଠି ରେଷ୍ଟ ନେଇଛନ୍ତି ଯିବା ପାଇଁ ମନ୍ଦିର। ଆଉ ଏବେ ଆପଣଙ୍କୁ ମନ୍ଦିରର ଚାରିପଟର ଭ୍ୟୁ ଦେଖୁଛି। ଦେଖନ୍ତୁ କେତେ ଫୁଲ ଗଛ ଆଉ କେତେ କେତେ ଶୋ ଗଛ ଏବେ ସବୁ ଲାଗିଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ଏବେ ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରି ଗେଟ୍ଟା। ଆଉ ଦେଖନ୍ତୁ ସକାଳୁ ସକାଳୁ ମାନେ କେତେ ଭିଡ଼, ମାନେ ସକାଳ ଏବେ 7ଟା ହେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ ପୁରା ଅଲଗା ପ୍ରକାର ହେଇଗଲାଣି। ଆଉ ବର୍ତ୍ତମାନ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବର୍ତ୍ତମାନ ଏପଟ ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ମୋବାଇଲ ରଖିବା ପାଇଁ ବି ଜାଗା ଅଛି। ଦେଖିପାରୁଥିବେ ଭିଡ଼ ଆଜି ପୁରା କେତେ, ଶନିବାର ମା ଘଟଗାଁ ତାରିଣୀ ପୀଠ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଆପଣ ପୂଜା ସାମଗ୍ରୀ ଜିନିଷ ନେଇପାରିବେ। ଆଉ ଏପଟେ ସାଇଡ଼୍ରେ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଏଠି ମୋବାଇଲ ରଖି ଦେଇପାରିବେ। ସାଇଡ଼୍ରେ ଏବେ ନଡ଼ିଆ ମାନେ 108 ନଡ଼ିଆ ଯେଉଁମାନେ ଯାଚିଥିବେ, ସେପଟ ସାଇଡ଼୍ରେ ଏବେ ବାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖି ସାରିଲା ପରେ ଆମେ ଏପଟେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଯେଉଁମାନେ ମନ୍ଦିରକୁ ତାରିଣୀଙ୍କ ମାଆଙ୍କ ପାଖକୁ ନଡ଼ିଆ ପଠଉଛନ୍ତି, ସେଇଟା ଏଇ ଜାଗାରେ ଆସିକି ସବୁ ଛଡ଼ିଆ ହେଉଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ନଡ଼ିଆ ଏଠି ଗଦା ହେଇଛି। ଆଉ ଯେଉଁଟା ଟ୍ରକ୍ ବି ଏବେ ଛାଡ଼ି ସାରିଲାଣି, ମୁଁ ଆସିବା ପୂର୍ବରୁ ଏବେ ଜଷ୍ଟ ଗଲା। ମାନେ ଦେଖନ୍ତୁ ଭାଇମାନେ କେଉଁ ଶୈଳୀରେ ଛଡ଼ଉଛନ୍ତି।
A few moments later.
ମାଆଙ୍କ ଦର୍ଶନ ସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ ପାଖରେ। ଏଠୁ ଆଉ 5 କିଲୋମିଟର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଆଉ ଏପଟ ସାଇଡ଼୍ରେ ଆମର ଗାଡ଼ି ପାର୍କିଂ କରିଦେଇଛୁ। ବର୍ତ୍ତମାନ ଯିବା ଏବେ ଝରଣା ପାଖକୁ। ବହୁତ ଏକ୍ସାଇଟମେଣ୍ଟ। ଏପଟେ ସାଇଡ଼୍ରେ ବହୁତ ଗାଡ଼ି ଲାଗିଛି। ଆଉ ଏପଟେ ଦେଖନ୍ତୁ, ଏବେ ମାର୍କେଟ ବି ପଡ଼ିଛି ଦି ସାଇଡ଼୍ରେ। ଏପଟେ ଖେଳନାଠୁ ଲଗେଇକି, ପରିବାଠୁ ଲଗେଇକି, ପାନ ଦୋକାନ ସହକାରେ ବି ଏପଟ ସାଇଡ଼୍ରେ ପଡ଼ିଛି। ଆଉ ବହୁତ ଜୋରସରେ ଭୋକ ବି ଲାଗିଲାଣି, କାରଣ ଏବେ ଟାଇମ୍ ହେଇଗଲାଣି 12ଟା, ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ବର୍ତ୍ତମାନ ଏବେ କିଛି ଜଳଖିଆ କରିଦେବା। ଆଉ ଏପଟେ ଗୋଟେ ହୋଟେଲ ବି ଦେଖାଦେଲାଣି। ଏବେ ଯିବା ହାରି, ଅର୍ଡ଼ର ଦେଇଦେବା। ଆମେ ଏଠି ଅର୍ଡ଼ର ଦେଇଦେଇଥିଲୁ ଦହିବରା ଆଳୁଦମ। ଏବେ ଆସି ପହଞ୍ଚିଗଲାଣି ସମସ୍ତଙ୍କର। ଆଉ ଫାଇନାଲି ମୋ ପ୍ଲେଟ୍ ବି ଆସିଗଲା, ଦହିବରା ଆଳୁଦମ, ଦେଖିପାରୁଥିବେ।
ଭଲ ହୋଟେଲ। ଖାଇଦେବୁ।